ଭାଗ୍ୟ ବଦଳାଇ ଦେଲା ଆଇପିଏଲ୍। ହାତୀ ସୁନା କଳସ ଢାଳିଲା ପରି ଆଇପିଏଲ୍ ରାତାରାତି ଅନେକ ଖେଳାଳିଙ୍କ ଭାଗ୍ୟ ବଦଳାଇ ଦେଇଛି। ବୁଧବାର ଡିସେମ୍ବର 19ରେ ହୋଇଥିବା ଆଇପିଏଲ୍ ନିଲାମୀରେ ଏପରି ଅନେକ ଖେଳାଳିଙ୍କ ଭାଗ୍ୟ ବଦଳିଛି। ଏମାନଙ୍କ ମଧ୍ୟରୁ ଗୋଟିଏ ନାଁ ହେଉଛି ଶୁଭମ ଦୁବେ। ବିଦର୍ଭର ଏହି ହିଟମ୍ୟାନ୍ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ସେ ରାତାରାତି କୋଟିପତି ହୋଇଯାଇଛନ୍ତି। ଅନ୍ୟ ଖେଳାଳିଙ୍କ ପରି ଆଇପିଏଲ୍ରେ ଖେଳିବା ସ୍ୱପ୍ନରେ ସେ ନିଜ ନାଁ ଭରିଥିଲେ, କିନ୍ତୁ ତାଙ୍କ ଜୀବନ ଏପରି ବଦଳିଯିବ ବୋଲି ସେ ଭାବିନଥିଲେ। 29 ବର୍ଷୀୟ ବାମହାତୀ ବ୍ୟାଟରଙ୍କୁ ରାଜସ୍ଥାନ ରୟାଲ୍ସ 5 କୋଟି 80 ଲକ୍ଷ ଟଙ୍କାରେ ନିଜ ଟିମ୍ରେ ସାମିଲ କରିଛି। ଇଣ୍ଡିଆନ୍ସ ଏକ୍ସପ୍ରେସରେ ରିପୋର୍ଟ ଅନୁସାରେ ଦୁବେ କହିଛନ୍ତି, ସୈୟଦ ମୁସ୍ତାକ ଅଲି ଟି20ରେ ଭଲ ପ୍ରଦର୍ଶନ କରିଥିଲି, ତେଣୁ କୌଣସି ଟିମ୍ ମୋତେ ନେଇପାରେ ବୋଲି ଆଶା ରଖିଥିଲି, କିନ୍ତୁ କୋଟି କୋଟି ଟଙ୍କା ପାଇବି ବୋଲି ମୁଁ କେବେ ଭାବିନଥିଲି। ତେବେ ଶୁଭମଙ୍କ ବାପା ଜଣେ ପାନ ଦୋକାନୀ ହୋଇଥିବା ବେଳେ କଷ୍ଟେ ମଷ୍ଟେ ପରିବାର ଚଳୁଥିବା ବେଳେ ପୁଅ ଏବେ ଆଇପିଏଲ୍ ନିଲାମୀର ଚର୍ଚ୍ଚିତ ଚେହେରା ପାଲଟିଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।